ସରି ନାହିଁ ରାମାୟଣ, ଅଛି ବହୁ ବାକି। ସରି ନାହିଁ ରାମାୟଣ, ଅଛି ବହୁ ବାକି। ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ, ବିହି ନାହିଁ ବୀର ସୁର ଭରା ନଈ। ବାଲ୍ମୀକ, ସରି ନାହିଁ ରାମାୟଣ, ଅଛି ବହୁ ବାକି।
ବାକ୍ୟ କୁହ ମାୟାବିନୀ।
ବାଲ୍ମୀକ, ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ।
ଏହି ପରି ବାକ୍ୟ କହୁଅଛ ମୋହରି ଆଗରେ।
ମୁନିବର,
ଜାଣ ଜାଣ ମାୟାବିନୀ, ଏହାର ପରିଣାମ କଣ ହୋଇପାରେ? ଏହି କ୍ଷଣି ଏ ବାଲ୍ମୀକ ଚାହିଁଲେ ଏ ଲେଖନୀ ଫିଙ୍ଗି ଦେଇ ବଦଳି ଯିବ ଦସ୍ୟୁ ରତ୍ନାକର। ହଁ ହଁ, ଦସ୍ୟୁ ରତ୍ନାକର।
କୋପତି କବି ମନ ମଧୁ ତୁରିତ କୋପତେ କବି। ଭୁଲି ଅତୀତକୁ ଚାହାଁ ଭବିଷ୍ୟତେ, ଭୁଲି ଅତୀତକୁ ଚାହାଁ ଭବିଷ୍ୟତେ, ଲେଖ ରାମାୟଣ ସୁଧା ଚରିତ, କୋପ ତେଜ କବି। ଭାରତର ହେ ଆଦି କବି, ଧମେ ପଡ଼ି ନ ଜାନପି।
କିଏ ତୁମେ?
ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କର ହେଉ, ଲେଖ ରାମାୟଣ, ଲେଖ ରାମାୟଣ ସୁଧା ଚରିତ, କୋପ ତେଜ କବି।
କିଏ କିଏ ତୁମେ? ଦିଅ ତୁମ ପରିଚୟ ମତେ।
ବାଲ୍ମୀକ, ମୁହିଁ ଯୋଗ ମାୟା ବିଜୟା, ତୁମ ଛାରେ ବହି
ମା!
ମୁହିଁ ଯୋଗ ମାୟା ବିଜୟା, ତୁମ ଛାରେ ବହି ସୁଦୟା।
କ୍ଷମା କରି।
ଦୀନ ଅର୍ଜୁନ କୋପ
ହେ ମାତା ଯୋଗମାୟା, ଏ କି ଅବିଚାର କରୁଛ ତୁମେ ବାଲ୍ମୀକି ସହ? କିପରି କିପରି ଏ ବାଲ୍ମୀକି ଲେଖିବ? କିପରି ଏ ବାଲ୍ମୀକି ଲେଖିବ ସୀତା ପୁତକର ବିଚ୍ଛେଦ କାହାଣୀ? ମତେ କ୍ଷମା କର ମାତା, ମତେ କ୍ଷମା କର। ଏ ବାଲ୍ମୀକି ପରି ଏପରି ଅବିଚାର କର ନାହିଁ ମାତା।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। ଜହ୍ନ ରାତି ଅଛି ସିନା, ଜହ୍ନ ରାତି ଅଛି ସିନା, ଅନ୍ଧାରରେ ଜଳୁଛି ଛାତି।
ମୁନିବର, ତୁମେ ହେଉଛ ଭାରତର ଶ୍ରେଷ୍ଠ ଆଦି କବି। କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଲେଖ କବି ଦେଲି ମୁହିଁ ଶକ୍ତି। ଧନ୍ୟ ଆଦି କବି, ଧନ୍ୟ ଆଦି କବି, ଧନ୍ୟ ଆଦି କବି।
ମାତା। ହେ ପ୍ରଭୁ, ହେ ପ୍ରଭୁ, ଏ କି ଅବିଚାର ତୁମର? ମାତା ଏ କଣ କହିଗଲେ ମତେ? କିପରି ଲେଖିବି ରାମ ସୀତାଙ୍କର ଅନ୍ତର ବେଦନା? ମାତା ଯୋଗମାୟାଙ୍କର ଆଦେଶକୁ ମୁଁ କରିବି ପାଳନ। ହଁ, ମୁଁ ନିଶ୍ଚୟ କରିବି ପାଳନ। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି ମା। କରାଳ ଲେଖନି ଯା ଲେଖିଅଛି ମୋର, ପୁଣି ଲେଖିବି ଶ୍ରୀରାମ ଅନ୍ତର ମା। କରାଳ ଲେଖନି ଯାହା ଲେଖିଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଅନ୍ତର ମା। ଜଗତେ ପ୍ରଚାର ହେବ କରୁଣ କାହାଣୀ, ସଂସାରେ ଗାଇବେ ଜନେ ବୃଦ୍ଧ ହୁଏ ହାଣି ମା। ଲେଖିବାକୁ ଏ ଚରିତ କହିଗଲେ ମାତା, ଅନଙ୍ଗ କହି ଏତେ ନ ବଳାଏ ଚିତ୍ତ ମା। ମାତା ଯୋଗମାୟା ଏ କି କହିଗଲେ ମତେ, ଏ କି ଅବିଚାର କଲେ ଏଇ ବାଲ୍ମୀକ ସହିତ। ପୁଣି ଏ ବାଲ୍ମୀକ ଲେଖିବ ରାମ ସୀତାଙ୍କର ବିଚ୍ଛେଦ କାହାଣୀ, ସେଇ ବିଚ୍ଛେଦ କାହାଣୀ।
ହ୍ୟାଲୋ।